ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଉପରେ ଅଧିକ ଅନୁଧ୍ୟାନ ଚାଲିଛି। ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏହା କହିଛନ୍ତି ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଗାମୀ ଗୋଟିଏ ସପ୍ତାହ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ପଜିଟିଭ୍ ଟ୍ରେଣ୍ଡ ଯାହା ରହୁଛି, ସେଥିରୁ ଜଣାପଡ଼ିବ ଆଗକୁ କେବେ ପିକ୍ ହେବ ବୋଲି ସେ କହିଛନ୍ତି।
ମାନେ ଡବଲ ମ୍ୟୁଟେସନରେ ସେ ଯେଉଁ ଆମର ଯେଉଁ ପୋଜିସନରେ ମ୍ୟୁଟେସନ୍ ହେଇଥିଲା, ସେଇଟାକୁ ଡବଲ ମ୍ୟୁଟେସନ୍ କୁହାଗଲା। ତାପରେ ସେ ଭାଇରସ୍ ପୁଣି ଆଉ ଥରେ ମ୍ୟୁଟେଟ୍ ହେଇକି ସେଇଟା ଯେଉଁ ଆଉ ଗୋଟେ ମ୍ୟୁଟେସନ୍ ତା ଭିତରେ ହେଲା, ସେଇଟା ଏବେ ମାନେ ଟ୍ରିପୁଲ୍ ମ୍ୟୁଟେସନ୍ କହୁଛନ୍ତି। ଏପର୍ଯ୍ୟନ୍ତ ସେ ଯେଉଁ ପଜିଟିଭ୍ ମାନେ ବାହାରୁଛନ୍ତି, ତାଙ୍କର 5% ସାମ୍ପଲ୍କୁ ଜିନୋମ୍ ସର୍ଭିଲାନ୍ସ ପାଇଁ ସିକ୍ୱେନ୍ସିଂ କରାଯାଉଛି। ଆଉ ସେଇ 5% ସାମ୍ପଲ୍ ଯେଉଁଟା ହେଉଛି ରିପ୍ରେଜେଣ୍ଟେଟିଭ୍ ହେଉଛି, ଯେଉଁଟାକି ଯେଉଁ ଜାଗାରେ ଆମର ବେଶୀ ପଜିଟିଭ୍ କେସ୍ ଅଛି, ସେଇମାନଙ୍କର ମ୍ୟୁଟେସନ୍ ଆନାଲିସିସ୍ଟା ବେଶୀ ହେଉଛି। ତେଣୁ ଏମାନେ ଯେଉଁ ଟ୍ରିପୁଲ୍ ମ୍ୟୁଟେସନ୍ ହେଇଛି, ସେଇଟାକୁ ଗୋଟେ କଜ୍ ଅଫ୍ କନସର୍ନ ବୋଲିକି ଦେଖାଯାଉଛି, ଯେଉଁଥିପାଇଁ ଆମ ଓଡ଼ିଶା ସରକାର ଯେଉଁ ଏଇଟା ଦେଖାହେଇଛି ୱେଷ୍ଟବେଙ୍ଗଲ, ଏଇ ଯେଉଁ